ମୋର ମନେ ପଡ଼ୁଅଛି ଯେ ଜବାହରଲାଲ ନେହେରୁଙ୍କର ଗୋଟେ ବାଣୀ, ଜୟ ଯବାନ ଜୟ କିଷାନ। ତେଣୁ ମୁଁ ଗୋଟେ ଯବାନ ହୋଇ ଆମ ଅଞ୍ଚଳର, ଆମ ଦେଶର, ଆମ ବିଦ୍ୟାଳୟର ନାମ ରଖିବି।
ମୋର ଲକ୍ଷ୍ୟ ହେଉଛି କଲେକ୍ଟର। ମୁଁ ଏକ ପ୍ରଶାସନିକ ସେବାରେ ରହି ନିଜ ଗାଁ, ନିଜ ବିଦ୍ୟାଳୟ ଏବଂ ନିଜ ଦେଶର ନାଁ ରଖିବି ବୋଲି ମୋର ଆଶା ରହିଛି, ଯାହା ମୁଁ ଏକ ସ୍ମାର୍ଟ କ୍ଲାସରୁମ୍ରେ ହିଁ ଶିକ୍ଷା ଲାଭ କରିଛି। ଏଥିପାଇଁ ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ମୋ ଚାକିରି ସମୟ ଭିତରେ କେବେ ମୁଁ କଳ୍ପନା କରିନଥିଲି ଯେ ମୋ ସ୍କୁଲର ଏତେ ବଡ଼ ପରିବର୍ତ୍ତନ ହେବ।
5T ରୂପାନ୍ତରଣ ପରେ ମୋ ସ୍କୁଲ ପ୍ରାଇଭେଟ ସ୍କୁଲ ଠାରୁ ମଧ୍ୟ ଅଧିକ ଭଲ ଲାଗୁଛି।
ବହୁତ ଈର୍ଷା ଲାଗୁଛି ଆମର ଏ ବିଦ୍ୟାଳୟକୁ ଦେଖି, ଆମେ ପଢ଼ିଲା ବେଳେ କାହିଁକି ଏମିତି ହେଲାନି।
ବିଦ୍ୟାଳୟରେ ଗୋଟେ ସ୍ୱତନ୍ତ୍ର ନବକଳେବର ହେଇଯାଇଛି।
ଯେଉଁଟାକି ଆଗରୁ ଟ୍ରାଡିସନାଲ ମେଥଡ଼ରେ ପାଠ ପଢ଼ାଯାଉଥିଲା ପ୍ଲେନ୍ ବ୍ଲାକ୍ ବୋର୍ଡ଼ରେ, କିନ୍ତୁ ଏ ଡିଜିଟାଲ ବୋର୍ଡ଼ରେ ପାଠ ପଢ଼ିବା ଦ୍ୱାରା ସେମାନଙ୍କର ଜ୍ଞାନ ନିଶ୍ଚିତ ଭାବରେ ଅଧିକ ବୃଦ୍ଧି ଘଟିଛି।
କୁହାଯାଏ ଯେ ଯାହା ଶୁଣାଯାଏ ମନେ ରଖି ହୁଏ, ତାଠାରୁ ବେଶୀ ଉତ୍ତମ ହେଉଛି ଯାହାକୁ ଆମେ ଦେଖିକି ମନେ ରଖିଥାଉ।
ଆମେ ଭିଜୁଆଲି ପିଲାମାନଙ୍କୁ ଚିତ୍ର ଗୋଟେ କ୍ଲିକ୍ରେ ଦେଖେଇ ପାରୁଛୁ ଏବଂ ପିଲାମାନେ ଅଡ଼ିଓ ଭିଜୁଆଲି କିଛି ଚିତ୍ର ଏବଂ ଆନିମେସନ ଦେଖିପାରୁଛନ୍ତି।
ବିଭିନ୍ନ ପ୍ରକାର ପୁସ୍ତକ ଇ ଲାଇବ୍ରେରୀ ମାଧ୍ୟମରେ ପଢ଼ିପାରୁଥିବାରୁ ପିଲାଙ୍କର ଜ୍ଞାନ ଆହରଣ କରିବାର ଶକ୍ତି ଅଧିକ ବଢ଼ିଛି। କମ୍ପ୍ୟୁଟର ଶିକ୍ଷା ମଧ୍ୟ ପିଲାମାନେ ପାଇପାରୁଛନ୍ତି।
When you comes doubt, please come to e-library.
ବିଶ୍ୱର ସମସ୍ତ ଜ୍ଞାନ ଆମ ହାତ ପାଖରେ ରହିଯାଇଛି, ଖାଲି ବହି ପୃଷ୍ଠା ମେଲାଇ ତାକୁ ପଢ଼ି ପାରିଲେ ହେଲା।
ବର୍ତ୍ତମାନ ଯୁଗ ହେଉଛି ବିଜ୍ଞାନର ଯୁଗ, ବିଜ୍ଞାନ ଅଗ୍ରଗତି କରି ଚାଲିଛି।
ଆମେ ବିଜ୍ଞାନକୁ ଆଗ ପଢ଼ୁଥିଲୁ, ଏବେ ଦେଖିପାରୁଛୁ ଏବଂ ପ୍ରାକ୍ଟିକାଲ କରିବା ଦ୍ୱାରା ବେଶୀ ଆମର ସାଇନ୍ସ ପ୍ରତି ନଲେଜଟା ବଢ଼ୁଛି।
ମୁଁ ତାଙ୍କୁ ଯାହା ବହିରେ ପଢ଼ଉଥିଲି ତାକୁ ପ୍ରାକ୍ଟିକାଲ ଦେଖାଇବା ହେତୁ ସେମାନେ ବହୁତ ଆନନ୍ଦିତ ଏବଂ ଅଧିକ ଜ୍ଞାନ ଆହରଣ କରିପାରୁଛନ୍ତି।
ଆଗରୁ ଆମର ଖେଳ ପଡ଼ିଆ ନଥିଲା, ଏବେ ଆମର ଖେଳ ପଡ଼ିଆ ହେଇଥିବାରୁ ଫୁଟବଲ, କ୍ରିକେଟ ଏଇସବୁ ଆମର ଖେଳ ହେଇଥିବାରୁ ପିଲାମାନେ ବହୁତ ଖୁସିରେ କିମ୍ବା ଆନନ୍ଦରେ ବହୁତ ଭଲରେ ଖେଳି ପାରୁଛନ୍ତି।
ନାଚ ଓ ଗୀତ ଏକ୍ସଟ୍ରା ଆକ୍ଟିଭିଟିସ୍ ପାଇଁ ମଧ୍ୟ ଆମକୁ ସୁବିଧା ସୁଯୋଗ ମିଳୁଛି।
ଏବେ ପ୍ରପର ସାନିଟେସନ ହେଇଯିବାରୁ ପିଲାମାନଙ୍କର ହାଇଜିନ୍ ମଧ୍ୟ ମେଣ୍ଟେନ୍ ହେଇପାରୁଛି।
ପିଇବା ପାଣିଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁନ୍ଦର ବ୍ୟବସ୍ଥା ରହିଛି।
ଆଗରୁ ଆମର ପାଣି ପିଇବା ପାଇଁ ସେତେ ସୁବିଧା ନଥିଲା। ଏବେ 5T ସ୍କୁଲ ହେବା ପରଠୁ ଆମର ପାଣି ପିଇବା ପାଇଁ ବହୁତ ସୁବିଧା ହେଇଛି।
5T ରୂପାନ୍ତରଣ ପାଇଁ ଆମ ସ୍କୁଲ ସଫାସୁତୁରା, ସବୁଜିମାରେ ଭରପୁର ହୋଇଯାଇଛି।
କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ହୋଇଛି, ତାହା ମଧ୍ୟ ଆମର ସ୍କୁଲକୁ ଅଧିକ ସୁଶୋଭିତ କରୁଛି।
ସରକାରଙ୍କ ତରଫରୁ ବିଦ୍ୟାଳୟର ଜମିର ପଟ୍ଟା ପ୍ରଦାନ କରାଯାଉଛି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କର ଯିବା ଆସିବାର ସୁବିଧା, ପ୍ରତ୍ୟେକ ଅଞ୍ଚଳକୁ ରାସ୍ତାଘାଟ ସୁବିଧା କରାଯାଇଛି।
ଇଣ୍ଟରନେଟ୍ ବିଦ୍ୟାଳୟକୁ ଆସିପାରିଛି ଏବଂ ବିଦ୍ୟାଳୟର ଇଲେକ୍ଟ୍ରିଫିକେସନ ପାଇଁକା ଯାବତୀୟ ଖର୍ଚ୍ଚ ସରକାର ବହନ କରୁଛନ୍ତି।
ଏହି ବିଦ୍ୟାଳୟକୁ ଏତେ ଗୁଡ଼ିଏ ପ୍ରୋଗ୍ରାମରେ ସହଯୋଗ କରିଥିବାରୁ ଏବଂ ସହାୟତା କରିଥିବାରୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛି।
ସର୍ବଶେଷରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଭକ୍ତିପୂତ ପ୍ରଣାମ ଜଣାଉଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆଜି ପୁରୀ ଜିଲ୍ଲାର ମୋଟ 95ଟି ସ୍କୁଲକୁ ଲୋକର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।